ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧ୍ୟା ଷ୍ଟଡି ସେଣ୍ଟରର ଆଉ ଏକ ନ୍ୟୁ ଭିଡ଼ିଓକୁ। ଏହି ଭିଡ଼ିଓରେ ଆପଣମାନଙ୍କର RPF, RI, ଅମିନ ଏକ୍ଜାମ୍ ପାଇଁ ବିପରୀତ ଶବ୍ଦ ଓ ପ୍ରତିଶବ୍ଦ ଉପରେ ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି, ଯାହା ଆପଣମାନଙ୍କ ପରୀକ୍ଷାରେ ଆସିବ ହିଁ ଆସିବ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରନ୍ତୁ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ପ୍ରତିଶବ୍ଦ ଉପରେ କିଛି କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 1, ସରଣୀ ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ମାର୍ଗ, ଅପସନ୍ ବି ସମୀର, ଅପସନ୍ ସି କୁଧର, ଅପସନ୍ ଡି ମୁକୁଳ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ମାର୍ଗ। କୋଶ୍ଚିନ୍ ନମ୍ବର 2, ଚାପ ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ଦିନ, ଅପସନ୍ ବି ଦିଗ, ଅପସନ୍ ସି ଧନୁ, ଅପସନ୍ ଡି ଜଳ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଧନୁ। କୋଶ୍ଚିନ୍ ନମ୍ବର 3, ଅୟନ ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ଆଶା, ଅପସନ୍ ବି ସରଣୀ, ଅପସନ୍ ସି ଘସ୍ର, ଅପସନ୍ ଡି ଢେଉ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ସରଣୀ। କୋଶ୍ଚିନ୍ ନମ୍ବର 4, ପଦ୍ମ ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ବାତ, ଅପସନ୍ ବି ତାମରସ, ଅପସନ୍ ସି ବିଭବ, ଅପସନ୍ ଡି ଖେଚର। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ତାମରସ। କୋଶ୍ଚିନ୍ ନମ୍ବର 5, ବିତ୍ତ ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ଅଣ୍ଡଜ, ଅପସନ୍ ବି କୁଧର, ଅପସନ୍ ସି ବିଧୁ, ଅପସନ୍ ଡି ବସୁ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ବସୁ। କୋଶ୍ଚିନ୍ ନମ୍ବର 6, ନିଳୟ ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ଆଳୟ, ଅପସନ୍ ବି କଞ୍ଜ, ଅପସନ୍ ସି ଶତପତ୍ର, ଅପସନ୍ ଡି ସାରସ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଆଳୟ। କୋଶ୍ଚିନ୍ ନମ୍ବର 7, ପଣ୍ଡିତ ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ କାନ୍ତି, ଅପସନ୍ ବି ସୁଧି, ଅପସନ୍ ସି ଯଶଃ, ଅପସନ୍ ଡି ବସୁ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ସୁଧି। କୋଶ୍ଚିନ୍ ନମ୍ବର 8, ରାକ୍ଷସ ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ସୁର, ଅପସନ୍ ବି ପୀୟୂଷ, ଅପସନ୍ ସି ଦନୁଜ, ଅପସନ୍ ଡି ପାବକ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଦନୁଜ। କୋଶ୍ଚିନ୍ ନମ୍ବର 9, ଅମୀୟ ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ଅମୃତ, ଅପସନ୍ ବି ଶିର, ଅପସନ୍ ସି ଅକ୍ଷି, ଅପସନ୍ ଡି ଲିପ୍ସା। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଅମୃତ। କୋଶ୍ଚିନ୍ ନମ୍ବର 10, ଅଂଶୁମାଳୀ ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ତ୍ରିଦିବ, ଅପସନ୍ ବି କନକ, ଅପସନ୍ ସି ଭାନୁ, ଅପସନ୍ ଡି ବ୍ରତତୀ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଭାନୁ। ବିପରୀତ ଶବ୍ଦ ଉପରେ କିଛି କୋଶ୍ଚିନ୍ ଆନ୍ସର ଦେଖିବା। କୋଶ୍ଚିନ୍ ନମ୍ବର 11, ଉଲ୍ଲାସ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ଉଲ୍ଲାସ, ଅପସନ୍ ବି ବିଷାଦ, ଅପସନ୍ ସି ଅନୁଲ୍ଲାସ, ଅପସନ୍ ଡି ବିଉଲ୍ଲାସ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ବିଷାଦ। କୋଶ୍ଚିନ୍ ନମ୍ବର 12, ଶୁଭକ୍ଷଣ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ଅଶୁଭକ୍ଷଣ, ଅପସନ୍ ବି କୁଶୁଭକ୍ଷଣ, ଅପସନ୍ ସି ବିଶୁଭକ୍ଷଣ, ଅପସନ୍ ଡି ନ ଶୁଭକ୍ଷଣ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଅଶୁଭକ୍ଷଣ। କୋଶ୍ଚିନ୍ ନମ୍ବର 13, ତନ୍ଦ୍ରା ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ଘୁମେଇବା, ଅପସନ୍ ବି ମୋହ, ଅପସନ୍ ସି ସୁପ୍ତ, ଅପସନ୍ ଡି ଜାଗୃତି। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଜାଗୃତି।
କ୍ୱେଶ୍ଚିନ୍ ନମ୍ବର 14, ବୀର ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ଅବୀର, ଅପସନ୍ ବି ଭୀରୁ, ଅପସନ୍ ସି ସାହସୀ, ଅପସନ୍ ଡି ଅବୀର। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଭୀରୁ। କ୍ୱେଶ୍ଚିନ୍ ନମ୍ବର 15, ତିକ୍ତ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ମିଠା, ଅପସନ୍ ବି ଖଟା, ଅପସନ୍ ସି ଅତିକ୍ତ, ଅପସନ୍ ଡି ମଧୁର। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ମଧୁର। କ୍ୱେଶ୍ଚିନ୍ ନମ୍ବର 16, ବିଶାଳ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ବିରାଟ, ଅପସନ୍ ବି ଲଘୁ, ଅପସନ୍ ସି ଖର୍ବ, ଅପସନ୍ ଡି ଅବିଶାଳ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଲଘୁ। କ୍ୱେଶ୍ଚିନ୍ ନମ୍ବର 17, ଘୃଣା ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ପ୍ରଶଂସା, ଅପସନ୍ ବି ଅଘୃଣ, ଅପସନ୍ ସି ପସନ୍ଦ, ଅପସନ୍ ଡି ସ୍ନେହ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ସ୍ନେହ। କ୍ୱେଶ୍ଚିନ୍ ନମ୍ବର 18, କଅଁଳ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ କର୍କଶ, ଅପସନ୍ ବି ଟାଣ, ଅପସନ୍ ସି କଠୋର, ଅପସନ୍ ଡି ପାଚିଲା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଟାଣ। କ୍ୱେଶ୍ଚିନ୍ ନମ୍ବର 19, ସଂଯୋଗ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ଅସଂଯୋଗ, ଅପସନ୍ ବି ବିଯୋଗ, ଅପସନ୍ ସି ବିଯୋଗ, ଅପସନ୍ ଡି ବିଯୋଗ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ବିଯୋଗ। କ୍ୱେଶ୍ଚିନ୍ ନମ୍ବର 20, ସ୍ୱାର୍ଥ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ନିଜାର୍ଥ, ଅପସନ୍ ବି ଅସ୍ୱାର୍ଥ, ଅପସନ୍ ସି ଅନ୍ୟାର୍ଥ, ଅପସନ୍ ଡି ପରାର୍ଥ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ପରାର୍ଥ।